ରାନୁ ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଗୋଟେ ଥାଳିର ରେସିପି ନେଇକି ଆସିଛି। ଏ ଥାଳିଟିରେ ଆଜି ଆମେ କାନିକା ବନେଇବା, ମିଠା ଡାଲି ବନେଇବା ଆଉ ଘାଣ୍ଟ ବନେଇବା, ତା ସହିତ ଟମାଟୋ ଚଟଣି ଆଉ ବାଇଗଣ ଭଜା ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଚାଲନ୍ତୁ ଆମେ ଝଟାପଟ ବନେଇଦେବା କାନିକା। କାନିକା ବନେଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ମୁଁ ଘିଅ ନେଇଗଲି। ଏବେ ଘିଅକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ହାଫ୍ ଚାମଚ ପକାଇଦେବି ଚିନି। ଚିନିକୁ ତେଲରେ ଟିକେ ଭାଜି ନେବା, ତାପରେ ଆମେ ୟାକୁ କାରାମେଲାଇଜ୍ ହେବା ଲାଗି ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ନେଇଯାଇଛି, ତା ସହିତ ଏଇଠି 1 ଇଞ୍ଚ ଡାଲଚିନି, 5ଟା ଲବଙ୍ଗ, ଗୋଟେ ଗୁଜୁରାତି, ତା ସହିତ ହାଫ୍ ଚାମଚ ମୁଁ ନେଇଯାଇଛି ଗୋଲମରିଚ। ଏଇଠି ଆମର ଚିନି ଟିକେ ଟିକେ କାରାମେଲାଇଜ୍ ହେଇଗଲାଣି। ଦେଖନ୍ତୁ, ଉପରେ ଟିକେ ଟିକେ ତା'ର ଫେଣ ଭଳିଆ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖିବେ, ଟିକେ ନାଲି ନାଲି ଫେଣ ଭଳିଆ ଯେମିତି ଉପରକୁ ଉଠିବା ଷ୍ଟାର୍ଟ ହେବ, ସେତିକି ବେଳେ ଆମେ ଏଇସବୁ ଜିନିଷକୁ ଏଥିରେ ପକାଇଦେବା। ଟିକେ ଏପଟ ସେପଟ କରି ଭାଜି ନେବା। ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେତିକି ଚାଉଳ ମାପିକି ନେଇଛି ତା'ର 2 ଡବଲ୍ ଏଥିରେ ପାଣି ଦେଇଦେବି। ମାନେ ଆପଣ ଯଦି 1 କପ୍ ଚାଉଳ ନେଉଛନ୍ତି, ତାହେଲେ 2 କପ୍ ପାଣି ଦେବେ। ମୁଁ ଏଠି ମୋ ଚାଉଳ ଅନୁସାରେ ଏଥିରେ ପାଣି ଦେଇଦେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଛୋଟ ସାଇଜ୍ ଅରୁଆ ଚାଉଳ ନେଇଯାଇଛି। ୟାକୁ ମୁଁ 10 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଆମର ପାଣି ଦେଖନ୍ତୁ, ଏଇଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଏଥିରେ ଚାଉଳକୁ ପକାଇଦେବି। ଆମେ ଚିନିକୁ କାରାମାଲାଇଜ୍ ଯେଉଁ କରିଥିଲେ, ସେଥିପାଇଁ ଆମର ପାଣିର କଲର୍ ଟିକେ ରେଡ଼୍ ଆସିଛି। କାନିକା ଆମର ଅଳ୍ପ ଟିକେ ହାଲକା ରେଡ଼୍ ଆସିବ। ଏଇଠି ମୁଁ ଚାଉଳକୁ ପାଣିରେ ପକାଇଦେଲି ଆଉ ଟିକେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଚିନି ଆଉ ଲୁଣ ପକାଇବା। ମୁଁ ଏଥିରେ ଆଉ ଚିନି ପକାଇବି ନାହିଁ, କାରଣ ମୁଁ ହାଲକା ମିଠା ଚାହୁଁଛି। ଯେଉଁ କାରାମାଲାଇଜ୍ ପାଇଁ ଚିନି ପକାଇଥିଲି ସେତିକି ବାସ୍। ସେଥିରେ ମୁଁ ଏବେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ଆଉ ଚିନି 2 ଚାମଚ ପକାଇ ପାରିବେ। ଏବେ ଢାଙ୍କୁଣୀ ଆମେ ଲଗେଇକି 2ଟା ସିଟି ଆସିବା ଯାଏଁ ପ୍ରେସର୍ କୁକର୍କୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ଏଇଠି ଆମର ସେକେଣ୍ଡ ସିଟି ବି ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ 4 ମିନିଟ୍ ପାଇଁ ୟାକୁ ବସେଇବା। ଏଇଠି ଦେଖନ୍ତୁ, 4 ମିନିଟ୍ ହେଇଗଲାଣି, ଆମର ଆଉ ଗୋଟେ ସିଟି ବି ଆସିଗଲାଣି ଲୋ ଫ୍ଲେମ୍ରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆର ବାମ୍ଫ ବାହାରିବା ପାଇଁ ଛାଡ଼ିଦେବା। ଏଇଠି ଆମର ବାମ୍ଫ ସବୁ ବାହାରି ଯାଇଛି, ଦେଖନ୍ତୁ। ଏବେ ଆମେ ଢାଙ୍କୁଣା ଖୋଲିବା। ଦେଖନ୍ତୁ, ଆମର କାନିକା କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ପୁରା ଗୋଟି ଗୋଟି ହେଇଛି, ବିଲକୁଲ ବି ଚିପକିନି। ଚାଉଳ ପୁରା ଅଲଗା ଅଲଗା ହେଇଛି ଆମର, ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଘାଣ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଉଛି। 2ରୁ 3 ଚାମଚ ତେଲ ନେଇଗଲି, ରିଫାଇଣ୍ଡ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଗାଜର ନେଇଛି, ବାଇଗଣ ନେଇଛି, ତା ସହିତ ଜହ୍ନି ନେଇଛି, ବୋଇତାଳୁ ନେଇଛି, ବିନ୍ସ ନେଇଛି ଆଉ କୋବି ନେଇଛି, ଫୁଲକୋବି, ତା ସହିତ କିଛି ଗ୍ରୀନ୍ ମଟର ନେଇଛି ଆଉ ସାରୁ ଗୋଟେ ନେଇଛି, ଆଳୁ ଗୋଟେ ଛୋଟଟେ ନେଇଛି। ଆପଣ ଯଦି ଚାହିଁବେ, ଏଥିରେ ଅଲଗା କିଛି ପରିବା ବି ୟୁଜ୍ କରିପାରିବେ। ହେଲେ ଶୀତ ଦିନ ସବୁକିଛି ଆଭେଲେବୁଲ୍ ରହୁଛି ମାର୍କେଟରେ, ତ ଆପଣ ଯାହା ଚାହିଁବେ ପକାଇ ପାରିବେ। ମୁଁ ଘାଣ୍ଟ ପାଇଁ ପରିବା ଗୁଡ଼ିକୁ ଛାଣିବିନି, ସବୁ ପରିବାକୁ ମିଶାଇ ଭାଜିଦେବି ପ୍ରଥମେ, ତାପରେ ତାକୁ ଘାଣ୍ଟ ବନେଇବି। ଯଦି ଆପଣ ଚାହିଁବେ, ତାହେଲେ ସବୁ ପରିବାକୁ ଛାଣିକି ବି ଆପଣ ବନେଇ ପାରିବେ।
ମୁଁ ପୁରା ସିମ୍ପଲ୍ ଘାଣ୍ଟ ବନେଇବି, ଯେଉଁଟାକି ଆମର ସରସ୍ୱତୀ ପୂଜାରେ ଭୋଜିରେ ବନାଯାଏ ସେଇଭଳିଆ, ଆଉ ବହୁତ କମ୍ ତେଲରେ ବନେଇବି। ସେଥିପାଇଁ ମୁଁ ୟାକୁ ନ ଛାଣିକି ଭାଜିକି ନେଉଛି। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ପରିବାରେ ଲୁଣ ଆଉ ହଳଦୀ ପକାଇଦେଲି। ଏବେ ପରିବା ସହ ଲୁଣ ହଳଦୀକୁ ଭଲ ଭାବେ ଗୋଳେଇ ନେବି। ଏ ଦେଖନ୍ତୁ, ପରିବା ସହ ଲୁଣ ହଳଦୀ ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମେ ଆକୁ ଢାଙ୍କି ଦେବା 5 ମିନିଟ୍ ପାଇଁ। ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ। ଏଠି ଦେଖନ୍ତୁ, ଘାଣ୍ଟର ମସଲା ବନାଇବା ପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଅଦା ନେଇଛି 2 ଇଞ୍ଚର, ଗୋଟେ ଶୁଖିଲା ଲଙ୍କା, ଡାଲଚିନି 1 ଇଞ୍ଚ, ଗୋଟେ ଗୁଜୁରାତି ଆଉ ହାଫ୍ ଚାମଚ ମୁଁ ଗୋଲମରିଚ ନେଇଯାଇଛି। ଏସବୁକୁ ମୁଁ ପେଷ୍ଟ କରିନେଲି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ା କାଢ଼ୁଛି ଆଉ ଭଲସେ ପରିବା ଗୁଡ଼ିକୁ ଟିକେ ଭାଜି ନେଉଛି। ତାକୁ ମୁଁ ଆଉ ଥରେ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ିକି ଆଉ ଥରେ ପରିବାକୁ ଭଲ ଭାବେ ଭାଜି ନେଉଛି। ଆମେ ପରିବାକୁ 50% ଏମିତି ସିଝେଇବା, ତାପରେ ଆଉ 50% ଆମେ ୟାକୁ ସିଝେଇବା ମସଲା ସହିତ। ପରିବା ଆମର 50% ସିଝି ଯାଇଥିଲା, ତ ମୁଁ ବାହାର କରି ନେଇଛି। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ନେଇଗଲି। ସେଥିରେ ଜିରା ପକାଇ ଦେଉଛି ହାଫ୍ ଟି ସ୍ପୁନ୍। ତା ସହିତ ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇ ଦେଇଛି। ତେଜପତ୍ର ଓ ଜିରାକୁ ଅଳ୍ପ ଭାଜି ନେବା। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇଦେଲି ହାଫ୍ ଟି ସ୍ପୁନ୍, ତା ସହିତ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧଣିଆ ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ପକାଇଦେବି ହାଫ୍ ଟି ସ୍ପୁନ୍ରୁ ବି ଆଉ ଟିକେ କମ୍, କାରଣ ହଳଦୀ ଆମେ ପରିବାରେ ପକାଇଥିଲେ। ଏସବୁ ଜିନିଷକୁ ଅଳ୍ପ ଟିକେ ଭାଜି ନେବି। ଏବେ ଏଥିରେ ଆମେ ପକାଇଦେବା ସେ ମସଲା ଯେଉଁ ପେଷ୍ଟ କରିକି ଆମେ ରଖିଥିଲେ। ମସଲାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ କରି ପାଉଡ଼ର ପକାଇଦେଲି। ଆପଣ ଯେକୌଣସି ବ୍ରାଣ୍ଡର କରି ପାଉଡ଼ର ୟୁଜ୍ କରିପାରିବେ। ଭଲ ଭାବେ କଷି ନେବା ମସଲା ସହିତ କରି ପାଉଡ଼ରକୁ। ଏଠି ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଏଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବି। ପାଣିକୁ ମସଲା ସହ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବି 1 ଟି ସ୍ପୁନ୍। ତା ସହିତ ଏଇଠି ମୁଁ କିଛି କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକୁ ଦୁଇ ହାତରେ ଏମିତି ରଖିକି ଟିକେ ଦଳିକି ଏଥିରେ ପକାଇଦେବି। ଏବେ ଭଲ ଭାବେ ଗୋଳେଇ ନେବି ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଯେଉଁ ପରିବାକୁ ଭାଜିକି ରଖିଥିଲି, ତାକୁ ଏଥିରେ ପକାଇଦେବି। ଭଲ ଭାବେ ଗୋଳେଇ ନେବି। ଏଇଠି ପରିବା ସହ ମସଲା ଭଲ ଭାବେ ଗୋଳେଇ ହେଇସାରିଛି। ମୁଁ ଏବେ ଢାଙ୍କି ଦେବି ଆଉ ଆକୁ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବି ସିଝିବା ପାଇଁ ପରିବା। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ପରିବା ଆମର ବହୁତ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଆକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବି ଆଉ ଆକୁ ବାହାର କରିଦେବି। ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ମିଠା ଡାଲି ବନେଇ ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଘିଅ ନେଇଗଲି। ଘିଅରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ପକାଇଦେଲି। ଏବେ ଆକୁ ଆମେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଡାଲି ନେଇଥିଲି। ଡାଲିକୁ 15 ମିନିଟ୍ ଆଗରୁ ଭିଜେଇକି ରଖିଥିଲି, ତାକୁ ଆମେ ଏଇଥିରେ ପକାଇଦେବା। ଯେତିକି ଡାଲି ନେଇଥିଲି ସେତିକି ପାଣି ଦେଇଦେଲି। ଆପଣ ହାଫ୍ କପ୍ ଡାଲି ନେଇଥିଲେ ହାଫ୍ କପ୍ ପାଣି ହିଁ ଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ମୁଁ ଏଥିରେ ଚିନି ପକାଇଦେବି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ପକାଇବେ। ମୁଁ ଏଥିରେ 2 ଚାମଚ ଚିନି ପକାଇଲି ଆଉ ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ ପ୍ରେସରର ଢାଙ୍କୁଣା ଦେଇକି ଆକୁ 2ଟା ସିଟି ଆସିବା ଯାଏଁ ଛାଡ଼ିଦେବି। ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିବେ। ଏଇଠି ଦେଖନ୍ତୁ, ମୋର 2ଟା ସିଟି ଆସିଗଲା। ଗ୍ୟାସ୍କୁ ଅଫ୍ କରିଦେବି ଆଉ ଆର ବାମ୍ଫ ଆପେ ବାହାରିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମର ସବୁ ବାମ୍ଫ ବାହାରି ଯାଇଛି। ମୁଁ ଘୋଡ଼ା କାଢ଼ିକି ଆପଣଙ୍କୁ ଦେଖାଉଛି, ଡାଲି ଆମର ବହୁତ ବଢ଼ିଆ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଚାଟଣୀ ତିଆରି କରିବା। ସେଥିପାଇଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ଗୋଟେ ଚାମଚ ତେଲ ନେଇଗଲି।
ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଏବେ ଏଥିରେ ସୋରିଷ ପକାଇଦେବା ହାଫ୍ ଚାମଚ। ସୋରିଷ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏଠି ମୁଁ ଭୃସଙ୍ଗ ପତ୍ର କିଛି ଧୋଇକି ରଖିଥିଲି, ତାକୁ ପକାଇଦେଲି ଆଉ ଟିକେ ଭାଜି ନେଲି। ଏବେ ଫ୍ଲେମ୍କୁ ଲୋରେ ରଖିବା। ଆଉ ଯେଉଁ ଟମାଟୋ ମୁଁ ଏଠି ଦେଖନ୍ତୁ କାଟିକି ନେଇଯାଇଛି, ଟମାଟୋକୁ ଆମେ ଏଥିରେ ପକାଇଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲି। ଭଲ ଭାବେ ଗୋଳେଇ ଦେବା। ଏବେ ଏଥିରେ ମୁଁ ଦେଖନ୍ତୁ ଖଜୁରୀ କୋଳି କିଛି ଭିଜେଇକି ରଖିଥିଲି, ତାକୁ ବି ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ଅଳ୍ପ ପକାଇଦେବା। ଏସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଫ୍ଲେମ୍କୁ ଲୋରେ ରଖିବା। ଆଉ ଏବେ କଡ଼େଇର ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଟମାଟୋ ଆମର ବହୁତ ବଢ଼ିଆ ସିଝି ଯାଇଛି ଆଉ ଖଜୁରୀ କୋଳି ତ ଆମେ ଭିଜେଇକି ରଖିଥିଲେ, ସିଏ ବି ବଢ଼ିଆ ସିଝି ଯାଇଛି। ଏବେ ଆମେ ଏଥିରେ ପକାଇଦେବା ଆମ୍ବ କଷି ଅଦା କିଛି କାଟିକି ରଖିଥିଲି, ତାକୁ ଆଉ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ଚିନି ପକାଇଦେବା। ମୁଁ ଏଇଠି 2 ଚାମଚ ଚିନି ପକାଇ ଦେଉଛି। ଭଲ ଭାବେ ଗୋଳେଇ ନେବା। ଆଉ ଲାଷ୍ଟରେ ଏବେ ଆମେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ମୁଁ ଏଇଠି 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଉଛି। ଭଲ ଭାବେ ଗୋଳେଇ ନେବା। ଚାଟଣୀ ଆମର ରେଡ଼ି ହେଇଯାଇଛି। ଚାଟଣୀକୁ ଏବେ ଆମେ ବାହାର କରି ନେବା ଗୋଟେ ପାତ୍ରରେ। ନେକ୍ସଟ ଆମେ ବାଇଗଣ ଭଜା ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଇଛି, ଗ୍ୟାସକୁ ଅନ୍ କରିଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି ଆଉ ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି ନେଇଯାଇଛି। ମୁଁ ଏଥିରେ ଅଲଗା କିଛି ମସଲା ଗୋଳେଇ ନାହିଁ। ଆମେ ଛାଣି ସାରିବା ପରେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକେଇକି ସର୍ଭ କରି ନେବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସବୁ ବାଇଗଣ ଗୁଡ଼ିକୁ ପକେଇଦେବା। ବାଇଗଣକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରି ନେବା। ଏଠି ଦେଖନ୍ତୁ, ବାଇଗଣ ଆମର ଛଣା ହେଇଯାଇଛି। ସବୁ ଡିସ୍ ଆମର ରେଡ଼ି ହେଇଯାଇଛି। ବାଇଗଣରେ ମୁଁ ଜିରା ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଥର ସରସ୍ୱତୀ ପୂଜାରେ ବିନା ପିଆଜ ରସୁଣରେ ଘରେ ଏଇସବୁ ଡିଶ୍କୁ ନେଇକି ଭୋଜି ବନାନ୍ତୁ ଆଉ ପରିବାର ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ take care and bye bye.